11 କେଭି ସଂସ୍ପର୍ଶରେ ଆସି 3 ଦଣ୍ଡୁଆ ମୃତ। ଢେଙ୍କାନାଳ ବାଲିମି ଥାନା ପାଟଲା ଗାଁରେ ଅଭାବନୀୟ ଘଟଣା ଘଟିଛି। ତେବେ ଗତକାଲି ଦଣ୍ଡନାଚ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ପ୍ରତିବାଦରେ ଢେଙ୍କାନାଳ ହିନ୍ଦୋଳ ଥାନା 7 ମାଇଲ 4 ଛକ ନିକଟରେ ରାସ୍ତାରୋକ। ପୁରୁଣା କଟକ ସମ୍ବଲପୁର ରାସ୍ତା ସହ ଗୁଡ଼ିଆ କାଟେଣୀ ହିନ୍ଦୋଳ ରାସ୍ତା ଅବରୋଧ ହୋଇଛି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବିପ୍ଳବ ରାଉଳ, ଢେଙ୍କାନାଳ 7 ମାଇଲ ଛକରୁ। ବିପ୍ଳବ, ଇଏ ଘଟଣା ବାବଦରେ ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଲିପିକା, ଗତକାଲି ରାତିରେ ଗୋଟେ ଅତି ଦୁଃଖଦ ଘଟଣା ଘଟିଥିଲା ଯେ ବାଲିମ ଥାନା ଅନ୍ତର୍ଗତ ଯେଉଁ ପାଟଲା ଗାଁ ରହିଛି, ସେଠାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଯାହା ସୂଚନା ମଧ୍ୟ ଦେଉଥିଲେ ତାଙ୍କ ଗ୍ରାମବାସୀମାନେ ଯେ ଦଣ୍ଡ ନାଚ ଆଜି ଯେହେତୁ ତାଙ୍କ ଗାଁରେ ରହିଥିଲା, ଗତକାଲି ସେମାନେ ଟେଣ୍ଟ ବାନ୍ଧୁଥିଲେ ଏବଂ ଟେଣ୍ଟର ଯେଉଁ ରହିଛି ଲୁହା ୱାରିଂ ବା ଯେଉଁ ଲୁହା ଷ୍ଟଡ୍ ରହିଛି ତାକୁ ଲାଗିକିରି ହିଁ ସେମାନଙ୍କର ମୃତ୍ୟୁ ଘଟିଛି। ଏବଂ ଗତକାଲି ରାତିରେ ମଧ୍ୟ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ମଧ୍ୟ ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ନିଶ୍ଚିତ ଭାବରେ ତାଙ୍କ ଗ୍ରାମବାସୀମାନେ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଚିତ୍ର ଦେଖେଇବି, 7 ମାଇଲ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଇଏ ରହିଛି କଟକ ସମ୍ବଲପୁର ଏବଂ ହିନ୍ଦୋଳରୁ ଗୁଡ଼ିଆକାଟିଣୀ ଯେଉଁ ଛକ ରହିଛି ସେ ରାସ୍ତାରେ ଅବରୋଧ କରିଛନ୍ତି। ପୋଲିସ ବର୍ତ୍ତମାନ ଆସିଛି ଏବଂ ଯିଏ ସ୍ଥାନୀୟ ଏମ୍ଏଲ୍ ରହିଛନ୍ତି ସୀମା ନାୟକ, ସେ ମଧ୍ୟ ଆସିଛନ୍ତି। ଆମେ ଆଲୋଚନା କରିବା, ତାଙ୍କ ପରିବାର ଲୋକ ଅଛନ୍ତି। ମଉସା, କ'ଣ କାଲି ଘଟଣା ଘଟିଲା ଟିକେ କହିବେ? କ'ଣ ହେଲା ଆପଣଙ୍କର ଟିକେ କହିବେ?
କାଲି ଆମ ପୁଅ ଦଣ୍ଡ ନାଚ ହେଉଥିଲା, ଦଣ୍ଡ ନାଚ ହେଉଥିଲା ସେଇଟା ଆମ ପୁଅ ଯାଇକି ଟେଣ୍ଟ ଭିଡ଼ୁଥିଲା।
ଭାଇ,
ମୋ ଭାଇ ସିଏ ଟେଣ୍ଟ ଭିଡ଼ୁଥିଲା ଆଉ ତାର ତଳେ ଖସି ତଳକୁ ଆଇଥିଲା ଯେ ଟାଣି ନେଲା।
କ'ଣ ଇନ୍ସୁଲେଟର ଲାଗିନଥିଲା? 11 କେଭି ଆପଣଙ୍କ ଗାଁରେ ହେଇଥିଲା?
ମୁଁ ଟିକେ କହିପାରିବିନି।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଆମେ ମଧ୍ୟ କିଛି ତାଙ୍କ ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା।
ମୁଁ।
ଆପଣ ଗୋଟେ ଦେଖନ୍ତୁ ଲିପିକା, ମୁଁ ଦେଖେଇବି, ଇଏ ହେଉଛି ଗୋଟେ ମାନେ ଦସ୍ତାବିଜ। ତାଙ୍କ ଗାଁ ଲୋକମାନେ 2024 ମସିହାରୁ ଅଭିଯୋଗ କଲେଣି ଯେ ଗାଁ ଯେଉଁ ସାହି ରହିଛି ତା ଉପରେ ଦେଇ 11 କେଭି ଯାଇଛି ଏବଂ ତାକୁ କିଭଳି ଭାବରେ ସୁରକ୍ଷିତ କରିବା ପାଇଁ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ମାତ୍ର ବିଦ୍ୟୁତ ବିଭାଗ ଯିଏ ରହିଥିଲେ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ ଏବଂ ଫଳରେ ଆଜି ଏଇ ଘଟଣାଟି ଘଟିଲା ବୋଲି ତାଙ୍କ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଆମେ ମଧ୍ୟ ଆଲୋଚନା କରିବା। ଏଇ ଯେଉଁ ଆପଣ ଦେଇଛନ୍ତି ଗୋଟେ ଦାବିପତ୍ର, ଆମକୁ ଦେଉଥିଲେ, ଦେଖାଉଥିଲେ ଯେ 2024 ମସିହା ଦେଲେଣି, 11 କେଭି ଆପଣଙ୍କ ଗାଁ ଉପରେ ଯାଇଛି, ବିଦ୍ୟୁତ ବିଭାଗ କିଛି କାମ କଲେଣି?
ଆଜ୍ଞା। ଆଜ୍ଞା, କିଛି ନାହିଁ, କଲେ ନାହିଁ। ଆମେ 3 ଥର କି 5 ଥର ଖଣ୍ଡେ ଗଲୁ ଜେଇ ପାଖକୁ, SDO ପାଖକୁ, ଆମ କଥା କେହି କର୍ଣ୍ଣପାତ କଲେ ନାହିଁ। ଆଉ ଲାଷ୍ଟରେ ଆମକୁ ପଇସା ପତ୍ର ମାଗିଗଲେ। ଆମର ହେଉଛି ସାହିଟା ଛୋଟିଆ, 11 କେଭି 12 ଫୁଟ, 12 ଫୁଟ ବି ନାହିଁ, ବହୁତ ତାର ଝୁଲିକିନା ଅଛି। ଥରେ ପାଣି ମାରିଲା ବେଳକୁ ବି ନଳକୂଅରୁ ମା ମାନେ ତାର ଛିଡ଼ିକିନା ପଇଲା। ତଥାପି ଡାକିଲୁ, କେହି ଆମ କଥା ଶୁଣୁନାହାନ୍ତି ଜମା। କାଲି ରାତିଠୁ ବି ଫୋନ୍ ଯୋଗାଯୋଗ କଲୁ, କେହି ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି କି ଆମ ପାଖରେ କେହି ବି ଛିଡ଼ା ହେଇନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମିଡ଼ିଆ ଭାଇମାନେ କାଲି ରାତି 8ଟାଠୁ ରାତି 2ଟା ପର୍ଯ୍ୟନ୍ତ ଆମ ପାଖରେ ଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ହିନ୍ଦୋଳ ଯିଏ ML ରହିଛନ୍ତି ସୀମା ନାୟକ, ଯିଏ ଆସି ବର୍ତ୍ତମାନ ପହଞ୍ଚନ୍ତି ଏବଂ ଯେଉଁ ମୃତକ ପରିବାର ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ୍, ଇଏ ଗୋଟେ ଅତି ଦୁଃଖଦ ଘଟଣା ଘଟିଛି, 3 ଜଣ ବ୍ୟକ୍ତିଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଛି। ଆପଣ ତାଙ୍କ ପରିବାର ଲୋକଙ୍କ ସହିତ ସମବେଦନା ଜଣାଇଲେଣି?
ଆସି ପହଞ୍ଚି ସାରିଲୁଣି।
ଇଏ ଗୋଟେ ଦେଇଛନ୍ତି ଗୋଟେ ଲେଖା ସେମାନେ 2024 ମସିହାରେ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ, ତାଙ୍କ ଗାଁ ଉପରେ ଯାଇଛି 11 କେଭି ତାର, କିଛି ପଦକ୍ଷେପ ନେଲେଣି? ଆଜି 3ଟା ଲୋକ ମରିଗଲେ, କ'ଣ କହିବେ ସେ ନେଇ?
ମୁଁ ସେମାନଙ୍କୁ ମଧ୍ୟ କହୁଥିଲି, 2024 ମସିହାରୁ ସେ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ସତ, ଆମ ନଜରକୁ ଆଣିନଥିଲେ। ଆଜି ବି କହିଲେ ଆମେ 2024 ମସିହାରେ ଦେଇଛୁ। ଆମେ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଡାକିଛୁ। ଏଇ ଯେଉଁ ଦୁଃଖଦ ଦୁର୍ଘଟଣା ଆମ ହିନ୍ଦୋଳବାସୀଙ୍କ ପାଇଁ ଗୋଟେ ଦୋହଲେଇ ଦେଇଛି, ସମସ୍ତଙ୍କୁ ମର୍ମାହତ କରିଛି। ସମସ୍ତେ ଆମେ ଦୁଃଖିତ ଅଛୁ ଯେ ଗୋଟେ ପର୍ବ ପଣା ସଂକ୍ରାନ୍ତି ଆମ ଏରିଆରେ ଗୋଟେ ବଡ଼ ପର୍ବ, ଯେହେତୁ ପାଟଲା ପଞ୍ଚାୟତର ମେରୁଯାତ୍ରା ହେଉଛି ଗୋଟେ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଗୋଟେ ପ୍ରସିଦ୍ଧ ଯାତ୍ରା। ସେଠି ଆଜି ଭଳିଆ ଦିନରେ ଏଠି ଗୋଟେ ଯେଉଁ ଦୁଃଖଦ ଘଟଣା ଘଟୁଛି, ଆମେ ସମସ୍ତେ ଦୁଃଖିତ। ଆମେ ଡିପାର୍ଟମେଣ୍ଟକୁ ଅପେକ୍ଷା କରିଛୁ, କଲେକ୍ଟରଙ୍କୁ କହିସାରିଛୁ ଯେ ସେ ଆକ୍ଚୁଆଲି ଆସିବ ବୋଲି ଆମେ ତାକୁ ଅପେକ୍ଷା କରିଛୁ। ସେ ଯଦି ନ ଆସିବ, ପରବର୍ତ୍ତୀ ସମୟରେ ଆମେ କିଛି ଷ୍ଟେପ୍ ନେବୁ। ଆଉ
ଗୋଟେ ଏତେ ସମୟ ଘଟିଗଲାଣି, ଗୋଟେ ଇଲେକ୍ଟ୍ରି ଡିପାର୍ଟମେଣ୍ଟର କେହି ଆସିନାହାନ୍ତି ବୋଲେ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି। କ'ଣ ମାନେ
ଆମେ ସମସ୍ତେ ଅଭିଯୋଗ କରୁଛୁ, ଆମେ ସମସ୍ତେ ଫୋନ୍ କରିସାରିଛୁ, କଲେକ୍ଟରଙ୍କୁ ବି କହିସାରିଛୁ।
ନିହାତି ଭାବରେ
ସେମାନଙ୍କୁ ଆମେ ଅପେକ୍ଷା କରୁଛୁ। ସେ କେତେ ନେଗ୍ଲେକ୍ଟ କରି କେତେ ସମୟ ରହୁଛନ୍ତି, ଆମେ ଏଇଠି ଅପେକ୍ଷା କରି ଦେଖୁଛୁ। ଆମେ ସମସ୍ତେ ହନ୍ତସନ୍ତ।
ତଦନ୍ତ ହବ? ତଦନ୍ତ କରିବେ
ନିଶ୍ଚିତ ଭାବରେ ତଦନ୍ତ ହେବନି? 3ଟା ଲୋକ ମରିଯାଇଛନ୍ତି, 2ଟା ଲୋକ ହସ୍ପିଟାଲରେ ପଡ଼ିଛନ୍ତି, କାର୍ଯ୍ୟାନୁଷ୍ଠାନ ନିହାତି ହେବ।
ନିଶ୍ଚିତ ଭାବରେ ଲିପିକା।
ବିଲକୁଲ, ଢେଙ୍କାନାଳରେ ଇଏ ଅଭାବନୀୟ ଘଟଣା ଏବଂ 11 କେଭି ସଂସ୍ପର୍ଶରେ ଆସି ଯେତେବେଳେ 3 ଦଣ୍ଡୁଆଙ୍କର ମୃତ ହୋଇଛି, ସ୍ଥାନୀୟ ଲୋକେ ଏବଂ ପରିବାରଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।